ବାହାରିକି ଆସୁଥିଲୁ, ୟୁଟର୍ନ ନେଲାବେଳେ ସିଏ ଡ୍ରିଙ୍କରେ ଥିଲେ।
ହଁ,
ସିଏ କ'ଣ କଲେ, ଗାଡ଼ି ପୁରଉଥିଲେ। ମୁଁ କହିଲି, ଭାଇ ଟିକେ ରହୁନ, ଟିକେ ରହୁନ। ସେ ହର୍ନ ମାରୁଥିଲେ। ହର୍ନ ମାରିଲା ପରେ ଆସିଲେ।
ହୁଁ, ହଁ, ତାପରେ?
କଣ ହେଲା?
ହର୍ନ ମାରିଲେ। ହର୍ନ ମାରିଲା ପରେ ଆସିଲେ।
ହଁ,
ଆସିଲା ପରେ ମୁଁ ତାଙ୍କୁ କହିଲି, ଭାଇ ଆମେ ଯିବୁ। ନା, ତୁ କିଏ, ତୁ କିଏ କହି ମୋ କଲର ଧରିଲେ।
ହୁଁ।
କଲର ଧରିଲା ପରେ ମୁଁ ସେଠି କହିଲି, ତମେ ମାନେ କ'ଣ କହୁଛ ଭାଇ, ଆମେ ଏଠୁ ବାହାରିକି ଯାଉଛୁ, ଯିବାକୁ ଚାହୁଁଛୁ। ସେ ମୋ ସାଙ୍ଗରେ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ, ଭାଇ ତମେ କିଏ, ତମେ କିଏ କହିବେ ଯେ। ମୁଁ ତାଙ୍କୁ କହିଲି, ଭାଇ ତମେ କିଏ? ନା, ମୁଁ ହେଲି ଗୋଟେ ପ୍ରେସ୍ ବାଲା। ମୁଁ କହିଲି, ଭାଇ ପ୍ରେସ୍ ବାଲା ହେଲେ ଆମେ ଘରକୁ ଯିବାକୁ ଚାହୁଁଛୁ, ତମେ ଆମ ସାଙ୍ଗରେ ଫୋର୍ସ କରିପାରିବନି।
ଆପଣଙ୍କୁ ସେ କଲର ଧରିଲେ ବା କିଛି କହିଲେ ବୋଲି ଆପଣ
ହଁ, କଲର ଧରିଲେ ମୋର।
ଭିଜୁଆଲରେ କେମିତି ଦେଖାଯାଉଛି ପୁରା ଆପଣ ପିଟୁଛନ୍ତି ଆରମ୍ଭ ତା ଗାଡ଼ିକି ଅଟକେଇକି ପିଟୁଛନ୍ତି।
ବାଡେଇବେ? ଆପଣ ବାଡଉଛନ୍ତି ପୁରା।
ହଁ, ମାନେ ସିଏ ଆପଣ ନିଜେ କୁହନ୍ତୁ, ମୁଁ ଯାଉଛି ମୋ ଘରକୁ।
ହଁ, ଆପଣ ପିଇଛନ୍ତି ନା ନାଇଁ?
ନା ନା ଭାଇ,
ଆପଣ ପିଇଛନ୍ତି ନା ଭାଇ ପିଇନାହାନ୍ତି?
ଭାଇ ଠିକ୍ ଅଛି, ମୁଁ ନର୍ମାଲ ଆଲକୋହଲ ଡ୍ରିଙ୍କ କରିଛି, ବଟ୍ ଗୋଟେ ଜିନିଷ ହେଉଛି କ'ଣ କହିଲେ, ମୁଁ ମୋ ଘରକୁ ଯାଉଛି, ମୋତେ ଗୋଟେ ପ୍ରେସ୍ ବାଲା କହିବ ତମେ ଯାଇପାରିବନି, ଆପଣ ମୋତେ ଫୋର୍ସ କରୁଛନ୍ତି, ଠିକ୍ ନା?
ହଁ ହଁ। ଆଚ୍ଛା, ଆପଣ କେତେ ଜଣ ପିଟିଛନ୍ତି? କେତେ ଜଣ ମିଶିକି?
ମୁଁ ଏକଲା।
ଆଉ ଆପଣଙ୍କ ସାଙ୍ଗେ ଯୋଉ 2 ଜଣ ଥିଲେ?
ଆପଣଙ୍କୁ ସେ ମନା କରିବେ ବୋଲି ଆପଣ ପିଟିବେ ତାଙ୍କୁ?
କୋଉ ମୁଁ ଏକଲା ହିଁ ଥିଲି।
ଆପଣଙ୍କୁ ସେ ମନା କରିବେ ରାସ୍ତା ଘରକୁ ଯିବାକୁ ଛାଡିବେନି ବୋଲି
ଏ କବିତା, ତୁ ଏପଟକୁ
ନା
ଆପଣ ପିଟିବେ ତାଙ୍କୁ?
ଆ,
ହଁ,
ଏପଟକୁ ଆ,
ଭାଇ, ଏମିତି ଜଣେ ଲୋକ ଆପଣଙ୍କୁ ଖାଲି ବାଟରେ ଅଟକେଇ ଦବ, କହିବ, ସେ ଯିଏ ବି ହଉ ଥାଉ, କହିବ ଆପଣ ଅଟକି ଯାଆନ୍ତୁ, ଆପଣ ତାକୁ ପିଟିବେ, ଓହ୍ଲେଇକି ପିଟିବେ?
ଏପଟକୁ ଆସିକି ପଚାରେ।
ନା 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 ନା, ମୁଁ ଆପଣ ଖାଲି ପିଟିବା କଥା କାହିଁ ଉଠାଉଛନ୍ତି?
ପିଟିଛନ୍ତି ବୋଲି ଆପଣ ଆଚ୍ଛା, ପୋଲିସକୁ କହିଲେନି ଆପଣ?
ମୋତେ ରାସ୍ତା ଉପରେ କାହିଁ ଅଟକେଇଲା? ମୁଁ ମୋ ଘରୁ, ମୁଁ ମୋ ବାଟରେ ଯାଉଥିଲି ନା।
ପୋଲିସକୁ ଆଜ୍ଞା, ପୋଲିସକୁ କହିଲେନି ମୋତେ ଅଟକଉଛି ଲୋକ ବୋଲି? ଆପଣ କାରରେ ଯାଉଥିଲେ?
ମୋତେ ଟାଇମ୍ ନା, ମୁଁ ଚାଲିକି ଯାଉଥିଲି।
ଆଚ୍ଛା, ଆପଣ କାରରେ ଯାଉଥିଲେ?
କାର କାହିଁ ମୋର?
ଆଚ୍ଛା, ସିଏ କୋଉଥିରେ ଯାଉଥିଲେ?
ଝିଅଟା କିଏ?
ଆଉ ଗୋଟେ ଜିନିଷ,
ସେ
ସେ ସ୍କୁଟି।
ଆଉ ଗୋଟେ
ଯୋଉ ଝିଅ ସହିତ
ଆପଣଙ୍କ ସହିତ
ଜିନିଷ, ଆପଣଙ୍କ ସହିତ ଝିଅ ଜଣେ ଥିଲେ,
ଆପଣ ଥିଲେ, ଯିଏ ଆପଣଙ୍କୁ କହୁଥିଲେ ମାର ମାର ବୋଲି, ସେ ଯୋଉ ଝିଅ ଜଣକ, ସେ ଝିଅ ସହିତ ଆପଣଙ୍କର ସମ୍ପର୍କ କଣ?
ସେ ଝିଅ କିଏ
ଆପଣଙ୍କ ସାଙ୍ଗ କିଏ?
କୋଉ ଝିଅ?
ଯୋଉ ଝିଅ ଆପଣଙ୍କୁ ଡାକୁଥିଲେ,
ଆପଣଙ୍କ ସହିତ ଜଣେ ଝିଅ ଥିଲେ।
ଯିଏ ଇନସିଷ୍ଟ କରୁଥିଲେ ଆପଣ
କୋଉ ଝିଅ ନଥିଲେ
ଯିଏ ଆପଣଙ୍କୁ କହୁଥିଲେ ମାର ମାର ବୋଲି କହୁଥିଲେ,
ମାର ମାର ତାକୁ ମାର?
ନା, କୋଉ ଝିଅ ନଥିଲେ ମୋ ସାଙ୍ଗେ, ମୁଁ ଏକଲା ଚାଲିକି ଆସୁଥିଲି।
ଆମ ପାଖରେ ରେକର୍ଡିଂ ଅଛି,
ଆପଣ ଦେଖିକି କଣ ପାଇଁ
ଭାଇ, ଭିଜୁଆଲ ରେକର୍ଡ
ଆମ ପାଖରେ ଭିଜୁଆଲ ଅଛି
ବାଡେଇ ପକେଇଲେ ତାକୁ?
ଅଛି, ଆପଣ ମିଛ କୁହନ୍ତୁନି।
କି ଆପଣଙ୍କୁ ଗୋଟେ ଝିଅ କହୁଥିଲେ ମାର ମାର ବୋଲି। କଣ ଥିଲା?
ନା ନା ନା,
ଆପଣ ଭାଇ ରୋଡରେ, ରାଜଧାନୀ ରୋଡରେ, ଡମଣା ପଟିଆ ସବୁଠୁ ଗହଳି ରୋଡରେ ଆପଣ ଅଟକେଇ ଗୋଟେ ଲୋକ ପିଟିବେ ଭାଇ?
ମାନେ ଭାଇ ନାଇଁ, ଆପଣ ଏଇଟା ପୁରା ପୁରା ଭୁଲ ଇନଫର୍ମେସନ୍।
ମାନେ ଗୋଟେ
ମୁଁ ଚାଲିକି ଆସୁଥିଲି।
ଆଚ୍ଛା, ଭିଜୁଆଲ ଭାଇ କ୍ୟାମେରାରେ କହିଦେଇଛି, ମିଛ କୁହନ୍ତୁ। ଗୋଟେ ଝିଅ ଆପଣଙ୍କୁ କହୁଛି ମାର ମାର, ଆପଣ ମାରୁଛନ୍ତି।
କୋଉ ଝିଅ? ନା ନା, କୋଉ ଝିଅ କହିନି
ଆପଣ ଗୋଟେ ଲୋକ ରକ୍ତାକ୍ତ କରିଦଉଛନ୍ତି, ମାରୁଛନ୍ତି କଣ୍ଟିନ୍ୟୁ ଡିଭାଇଡରରେ ବାଡ଼େଇକି।
ଭାଇ। ମୁଁ ବି ରକ୍ତାକ୍ତ ଦେଖନ୍ତୁ ମାନେ
ଆପଣ ବାଡ଼େଇଲେ ଖଣ୍ଡିଆ ହବନି ନା ଭାଇ? ଆପଣ ହାତଟା ଖଣ୍ଡିଆ, ତାର ମୁଣ୍ଡକୁ ଫଟେଇଛନ୍ତି ଆପଣ ବାଡ଼େଇକି ଭାଇ।
ଆରେ ଭାଇ, ଆପଣ ଶୁଣନ୍ତୁ, ଆପଣ ଟିକେ ଡ୍ରିଙ୍କ କରିଛନ୍ତି ବୋଧେ, ଆପଣ
ନା
ହଁ, ସେ ଆଲକୋହଲ ନେଇଛି କହୁଛି,
ଜାଣିପାରୁନାହାନ୍ତି। ଡ୍ରିଙ୍କ କରିନାହାନ୍ତି?
ନା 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 ନା,
ଆପଣ ବାଡଉଥିଲେ, ଆମ ପାଖେ ଭିଜୁଆଲ ଅଛି।
ଏବେ କହିଲେ
ଆପଣ କାହିଁକି ବାଡଉଥିଲେ ସେଇଟା କୁହନ୍ତୁ।
ସିଏ କହୁଛି ଛାଡ଼ିଦିଅ ଛାଡ଼ିଦିଅ, ଆପଣ ପିଟୁଛନ୍ତି ଭାଇ।
ମାନେ ସାମ୍ନା ବାଲା ମୋତେ କ'ଣ କହୁଥିଲେ ଆପଣ ଜାଣିଛନ୍ତି?
ହଁ, ରେକର୍ଡ ଅଛି।
ଠିକ୍ ଅଛି, ରେକର୍ଡ଼, ଆଉ ମୁଁ କ'ଣ କହିବି?
ଆପଣ ନାଁଟା କଣ କହୁନାହାନ୍ତି? କୋଉଠି ଘର, କୋଉଠି, ନାଁଟା କଣ କହୁନାହାନ୍ତି? ମନେ ପଡୁନି?
ନା।
ଆପଣଙ୍କ ଘର ଭୁବନେଶ୍ୱର?
ହଁ,
କୋଉଠି ଭାଇ, କୋଉଠି ନାଁଟା ଭାଇ ଖାଲି କହୁନାହାନ୍ତି।
କୋଉଠି କୋଉଠି?
ସିଏ ତା ନାଁ କହିଲା ଭାଇ, ସିଏ ଯଦି ଆକ୍ୟୁଜ ହେଇଥାନ୍ତା, ସେ ତା ନାଁ କହିଲା।
ଭାଇ, ସିଏ କହିଲେ, ଆପଣ କହିଲେ, ଆପଣ ଆପଣଙ୍କ ନାଁଟା କୁହନ୍ତୁ।
ଆପଣ ନାଁଟା କୁହନ୍ତୁ। ଯଦି ଆପଣଙ୍କୁ ସେ ଧମକେଇଲା, ଆପଣ ନାଁଟା କୁହନ୍ତୁ।
ତାଙ୍କ ନାଁ କ'ଣ?
ଯାହା ହେଇଥାଉ, ଆପଣ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବି ମୁଁ ଜାଣିନି।